ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ଯଦି ଆପଣ କିମ୍ବା ଆପଣଙ୍କର ସମ୍ପର୍କୀୟମାନେ ଦୂର ସ୍ଥାନକୁ ଟ୍ରେନ୍ ଯୋଗେ ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ରହିଛି ଏକ ବଡ଼ ଖବର। ଏଣିକି ରେଳବାଇ ପକ୍ଷରୁ ନୂଆ ନିୟମକୁ ସମ୍ପୂର୍ଣ୍ଣ ଜାଣି ରଖନ୍ତୁ, ନଚେତ୍ ଆଗକୁ ହଇରାଣ ହୋଇପାରନ୍ତି। ଆଜିଠାରୁ ଟ୍ରେନ୍ ଟିକଟ ବୁକିଂରେ ବଡ଼ ପରିବର୍ତ୍ତନ ହୋଇଛି। ଯଦି ଆପଣ IRCTC app କିମ୍ବା ଡାଇରେକ୍ଟ ରେଲୱେ କାଉଣ୍ଟରରୁ ରିଜର୍ଭେସନ୍ ପାଇଁ ଟିକଟ କାଟୁଛନ୍ତି, ସେଥିପାଇଁ ଆପଣଙ୍କୁ ଏବେ ଆଉ ହତାଶ ହେବାକୁ ପଡ଼ିବ ନାହିଁ। ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ 2 ମାସ ଆଗରୁ, ଅର୍ଥାତ୍ 60 ଦିନ ପୂର୍ବରୁ ଟିକଟ ବୁକ୍ କରିପାରିବେ। କିନ୍ତୁ ଏହା ପୂର୍ବରୁ 4 ମାସ, ଅର୍ଥାତ୍ 120 ଦିନ ସମୟ ରହିଥିଲା। କିନ୍ତୁ ଏବେ ନିୟମର ବଡ଼ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ଇନକମ୍ର ସୋର୍ସ ସହିତ ସରକାରଙ୍କର ବଡ଼ ବଡ଼ ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ସୂଚନାର ସର୍ବପ୍ରଥମେ ଖବର ଦେଖାଇଥାଉ। ତେବେ ଚାଲନ୍ତୁ, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଟ୍ରେନ୍ ଯାତ୍ରା ଯୋଜନା ପାଇଁ 120 ଦିନ ବହୁତ ଲମ୍ବା ସମୟ ଥିଲା। ଫଳସ୍ୱରୂପ ଯାତ୍ରୀମାନେ ଯାତ୍ରା ପାଇଁ ନ ଆସିବାରୁ ବାତିଲ ଏବଂ ସିଟ୍ ବର୍ଥର ଅପଚୟ ହେଉଥିଲା। ବର୍ତ୍ତମାନ ସମୟରେ ପ୍ରାୟ 21% ବାତିଲ ହୁଏ ଏବଂ 4ରୁ 5% ଯାତ୍ରୀ ଯାତ୍ରା କରନ୍ତି ନାହିଁ। ଏବେ କିନ୍ତୁ ସମୟସୀମାକୁ ପରିବର୍ତ୍ତନ ହେବାରୁ ଏହି ସମସ୍ୟା ଦୂର ହେବ। ଯଦି ଆପଣ ଭବିଷ୍ୟତରେ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଟିକଟ ବୁକିଂ ସମୟରେ ସତର୍କ ରହିବାକୁ ପଡ଼ିବ। ନଚେତ୍ ଏକ କନଫର୍ମ ଟିକଟ ଆପଣ ପାଇବା ପାଇଁ ବହୁତ କଷ୍ଟକର ହୋଇପାରେ। ଆଡ଼ଭାନ୍ସ ଟିକଟ ବୁକିଂର ସମୟ ମାତ୍ର 60 ଦିନ ହୋଇଥିବାରୁ ଯାତ୍ରୀମାନଙ୍କୁ ଟିକଟ କନଫର୍ମ ପାଇଁ ଶୀଘ୍ର ଟିକଟ ବୁକ୍ କରିବାକୁ ପଡ଼ିବ। IRCTC app କିମ୍ବା ୱେବସାଇଟ୍ରୁ ଆପଣ ଟିକଟକୁ ବୁକ୍ କରିପାରିବେ ଅଥବା ରେଲୱେ ଷ୍ଟେସନ ରିଜର୍ଭେସନ୍ କାଉଣ୍ଟରକୁ ଯାଇ ମଧ୍ୟ ଟ୍ରେନ୍ ଟିକଟକୁ ବୁକ୍ କରିପାରିବେ। ତେବେ ପୂର୍ବରୁ ବୁକିଂ ହୋଇଥିବା ଟିକଟ ଏହାପରେ କୌଣସି ପ୍ରଭାବ ପଡ଼ିବ।